ରାଇରଙ୍ଗପୁର ସହରସ୍ଥ ଅସଣବସୀ ନିକଟସ୍ଥ କେରଳ ପବ୍ଲିକ ସ୍କୁଲର 26ତମ ବାର୍ଷିକ ଉତ୍ସବ ସଭାପତି ଗୀତାଞ୍ଜଳି ତ୍ରିପାଠୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରୂପେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, ରାଇରଙ୍ଗପୁର ଟାଉନ ବିଜେଡି ମହିଳା ମୋର୍ଚ୍ଚା ସଭାପତି ତନୁଜା ମହାନ୍ତି, କେପିଏସ୍ ଡାଇରେକ୍ଟର ରଚନା ନାୟକ, କେପିଏସ୍ ପୂର୍ବତନ ଅଧ୍ୟକ୍ଷ ସିଦ୍ଧୁ ଭିଜାୟନ, ରାଇରଙ୍ଗପୁର ଶିକ୍ଷାଗତ କମିଟିର ଅରବିନ୍ଦ ବାଗଡ଼ିଆ, ମହେଶ ଶର୍ମା, ଟିକେ ଭିଜାୟନ, ରାମକୃଷ୍ଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭ ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ ପରେ ବିଦ୍ୟାଳୟ ଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହାପରେ ସଭାପତି ବାର୍ଷିକ ବିବରଣୀ ପାଠ କରିଥିଲେ। ତତ୍ପରେ ମୁଖ୍ୟ ଅତିଥି ଶିକ୍ଷା ଉପରେ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ପରେ ପରେ ଅନ୍ୟ ସମ୍ମାନିତ ଅତିଥିଗଣ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ପରେ ବିଦ୍ୟାଳୟରେ ଗତ ବର୍ଷର କୃତିତ୍ୱ ଅର୍ଜନକାରୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ମାନପତ୍ର, ଫଳକ ଦେଇ ପୁରସ୍କୃତ କରିଥିଲେ। ଏହାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଉକ୍ତ ବାର୍ଷିକ ଉତ୍ସବରେ ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ।
ରାଇରଙ୍ଗପୁର ଏଜୁକେସନ୍ ସୋସାଇଟିର ଉପସଭାପତି ଏବଂ କେରଳ ପବ୍ଲିକ ସ୍କୁଲର ଉଦ୍ୟୋକ୍ତା। ଆଜକୁ 31 ବର୍ଷ ପୂର୍ବରୁ ଆମ ଗହଣରେ ଗୋଟେ ମନରେ ଏଇ ଯେଉଁ ଇଂଲିଶ ମିଡ଼ିୟମ୍ ପ୍ରତି ପ୍ରେରଣା ଆସିବା ପରେ ଆଜି ଯେଉଁ ଏଇ ଛୋଟିଆ ବୃକ୍ଷଟି ଏତେ ବଡ଼ ହେବ, ତାହା ମୁଁ ମଧ୍ୟ କଳ୍ପନା କରିନଥିଲି। ଏବଂ ଏ ବର୍ତ୍ତମାନ ଏହାକୁ ଦେଖିଲା ପରେ ମନରେ ଗୋଟେ ବହୁତ ଉତ୍ସାହ ଏବଂ ବହୁତ ଖୁସି ଲାଗୁଛି ଯେ ଆମ ଗହଣରେ ଯେଉଁ ମୁଖ୍ୟ ଅତିଥି ଅଛନ୍ତି, ଯେଉଁ ପିଲାମାନେ ଛୋଟ ଛୋଟ ଅଛନ୍ତି ଏବଂ ତାଙ୍କର ଯେଉଁ ଅଭିଭାବକମାନେ ଯେଉଁ ଉତ୍ସାହ ଦେଇକରି ଆଜି ଏଇ ସ୍କୁଲଟାକୁ ଏତେ ଉପରକୁ ପହଞ୍ଚାଇବାରେ ସାହାଯ୍ୟ କରିଛନ୍ତି, ତାର ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆନୁଆଲ୍ ବାର୍ଷିକ ଉତ୍ସବରେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମର ଅନରେବଲ୍ ଏମଏଲଏ ସାର୍ ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କର ଅଦର ଇମ୍ପୋର୍ଟାଣ୍ଟ ମିଟିଂ ଛାଡ଼ିକି ମଧ୍ୟ ଆମ ସ୍କୁଲରେ ଟାଇମ୍ ଦେଇପାରିଛନ୍ତି। At the same time chairman sir, vice chairman sir ଆଉ ତନୁଜା ମ୍ୟାଡ଼ାମ୍ ସବୁ ଆମ ପାଇଁ ଏକାଠି ହେଇଛନ୍ତି, ଆମର ବହୁତ ଗର୍ବର ବିଷୟ। ଆଉ ସେକେଣ୍ଡ ଥିଙ୍ଗ, ପିଲାମାନଙ୍କର ବହୁତ ଏକ୍ସାଇଟମେଣ୍ଟ ଆଉ ସାର୍ମାନଙ୍କର ଯେଉଁ ବହୁତ ଶୁଭେଚ୍ଛାପୂର୍ଣ୍ଣକ ଯେଉଁ ସ୍ପିଚ୍ ଗୁଡ଼ାକ ଥିଲା, ବହୁତ ଏନକରେଜିଂ। ଆଉ thank you so much and thank you, sir, for making our this evening meaningful and momentful as well.
ମାନେ ଆମର ଦ୍ୱିପହର ପ୍ରୋଗ୍ରାମ୍ ଆଜି କେପିଏସ୍ର, ଯେତେବେଳେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ, ମୁଁ ବହୁତ ଖୁସି ହେଇଥିଲି। ଫାର୍ଷ୍ଟ ଟାଇମ୍ ଆଜି ଝିଅ ପଢ଼ୁଥିଲା ବେଳେ ମୁଁ ତ ଆସୁଥିଲି ପ୍ରୋଗ୍ରାମରେ, କିନ୍ତୁ ଆଜି ମୁଁ ମାନେ ଗେଷ୍ଟ ହିସାବରେ ଡାକିଥିଲେ, କିନ୍ତୁ ଗେଷ୍ଟ ନୁହଁ, ସେ ଆମର ପରିବାର ଭଳିଆ ଲାଗିଲା। ସବୁ ତ ଚିହ୍ନା, ଭଲ ଲାଗିଲା ସବୁ ପ୍ରୋଗ୍ରାମ୍। ପିଲାମାନେ ଯେଉଁ ଗୋଟେ ଭଲ ମାନେ ଏତେ ବଢ଼ିଆ ପାଠ ପଢ଼ିକି ଶିକ୍ଷିତ ହେଇକି ସବୁ ଗୋଟେ ଗୋଟେ ବଡ଼ ବଡ଼ ପଦପଦବୀରେ ରହୁଛନ୍ତି, ତାଠୁ ବଡ଼ କଥା ନୁହଁ। ଛୋଟ ଜାଗା ହେଲେ ବି ରାଇରଙ୍ଗପୁର, ଏଇଠୁ ସବୁ ଭଲ ମଣିଷ ହେଇକି ବାହାରୁଛନ୍ତି। ଏଇଟା ଗୋଟେ ଶିକ୍ଷା କ୍ଷେତ୍ର, ଗୋଟେ ଏଇଟା କାରଖାନା, ମଣିଷ କାରଖାନା କହିଲେ ଚଳେ ଶିକ୍ଷୟିତ୍ରୀମାନଙ୍କର। ଆମର ପୁରୁଣା ପ୍ରିନ୍ସିପାଲ୍ ବି ମ୍ୟାଡ଼ାମ୍ ଥିଲେ, ତାଙ୍କ ସହିତ ବି ଆମର ପରିଚିତ ମ୍ୟାଡ଼ାମ୍ ବି ଅଛନ୍ତି। ତନୁଜା ବି ଆମର ମହିଳା ସଭାପତି, ସିଏ ବି ଅଛନ୍ତି। ଆଜି ଏମଏଲଏ, ଚେୟାରମ୍ୟାନ୍, ଆମେ ସବୁଠୁ ଏକତ୍ରିତ ହେଇପାରିଛୁ ଆଜି। ମାନେ ଅଫିସିଆଲି ଭାଇମାନେ ବି ଅଛନ୍ତି, ଡାଇରେକ୍ଟର ସ୍କୁଲର, ସମସ୍ତଙ୍କୁ ତରଫରୁ ଆଜି ଆମେ ନମସ୍କାର କରୁଛି ଏବଂ ଆମେ ଏକତ୍ରିତ ହୋଇଛୁ ବୋଲି ଖୁସି ଲାଗୁଛି।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।